ଆଜିର କିଛି ପ୍ରମୁଖ ଖବର ଉପରେ।
ବିସ୍ମୟ ବାଳକ ଆୟୁଷ, ସର୍ବକନିଷ୍ଠ ୱେବ ଡିଜାଇନର୍ ଓ ଆପ ଡେ଼ଭଲପର୍। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର କୁଡ଼ାନାଳି ଗାଁରେ ସପରିବାର ରୁହନ୍ତି ଆୟୁଷ। ତାଙ୍କ ପ୍ରତିଭା ପାଇଁ ସେ ପାଲଟି ଯାଇଛନ୍ତି ବିସ୍ମୟ ବାଳକ। ସେ ଏପର୍ଯ୍ୟନ୍ତ 8ଟି ୱେବସାଇଟ୍ ଡିଜାଇନ୍ କରିସାରିଥିବା ବେଳେ ଆଗକୁ ନିଜ ଗାଁ କୁଡ଼ାନାଳିରେ ଆଇବିଏମ୍ ପରି ଡାଟା ସେଣ୍ଟର ତିଆରି କରିବାର ସ୍ବପ୍ନ ଦେଖିଛନ୍ତି। କୁଡ଼ାନାଳିର ସରୋଜ ରାଉତ ଓ ରଶ୍ମିତା ରାଉତଙ୍କ 13 ବର୍ଷର ପୁଅ ଆୟୁଷ ସମ୍ପ୍ରତି ଦେବଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ ଅଷ୍ଟମ ଶ୍ରେଣୀର ଛାତ୍ର। ଆୟୁଷ ବିନା ପ୍ରଶିକ୍ଷଣ ବା ତାଲିମରେ ଫେସବୁକ୍ ଭଳି ଏକ ସାମାଜିକ ଗଣମାଧ୍ୟମ ସାଇଟ୍ ଖୋଲିଛନ୍ତି, ଯାହାର ନାଁ ଦେଉଛନ୍ତି ରାଉଟର। ତାଛଡ଼ା ସେ ଟିକଟକ୍ ଭଳି ଏକ ଭିଡ଼ିଓ ଆପ୍ ମଧ୍ୟ ବିକଶିତ କରିଛନ୍ତି, ଯାହାର ନାଁ ରଖିଛନ୍ତି ରଙ୍ଗିଲା। ଏହି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ କରାଇବାକୁ ସେ ପ୍ରୟାସ କରି ସଫଳ ହୋଇପାରିଛନ୍ତି। ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରି ବ୍ୟବହାର କରାଯାଇପାରିବ ବୋଲି ଆୟୁଷ କହିଛନ୍ତି। ଆୟୁଷଙ୍କୁ ଯେତେବେଳେ 8 ବର୍ଷ ହୋଇଥିଲା, ତାଙ୍କ ବାପା କୌଣସି ପ୍ରସଙ୍ଗକୁ ନେଇ ବିବ୍ରତ ଥିବା ସେ ଦେଖିଥିଲେ। ବାବାଙ୍କୁ ପଚାରିବାରୁ ସାଇଟ୍ ଡାଉନ୍ ଥିବାରୁ କାମ ହୋଇପାରୁନି ବୋଲି ସେ କହିଥିଲେ। ସେତେବେଳେ ଆୟୁଷଙ୍କୁ site.com.in ଆଦି ବିଷୟରେ ଜଣାନଥିଲା। ବାପାଙ୍କଠାରୁ ଏ ବିଷୟରେ କିଛି କଥା ଜାଣିବା ପରେ ଆୟୁଷ ୟୁଟ୍ୟୁବରେ ଖୋଜିବା ଆରମ୍ଭ କଲେ, ୱେବସାଇଟ୍ କେମିତି ତିଆରି କରାଯାଇପାରିବ। 3 ବର୍ଷ ଧରି ଗୁଗଲ ଓ ୟୁଟ୍ୟୁବର ଜ୍ଞାନ ଆହରଣ କରିବା ପରେ 2018ରେ ଆଦ୍ୟାଶା newsman.in ନାମରେ ନ୍ୟୁଜ୍ ପୋର୍ଟାଲ ୱେବସାଇଟ୍ ତିଆରି କରିଛନ୍ତି, ଯାହାକି ବାବାଙ୍କ କାର୍ଯ୍ୟରେ ସହାୟକ ହୋଇପାରୁଛି। ଏହାପରେ ବର୍ଷକ ମଧ୍ୟରେ ସେ 15ଟି ସାଇଟ୍ ବିକଶିତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର 7ଟି ଆପ୍ ପ୍ରକାଶିତ ହୋଇପାରିଛି। ଭବିଷ୍ୟତରେ ମୁଁ ଜଣେ ସଫ୍ଟୱେର୍ ବିଶେଷଜ୍ଞ ହେବ ବୋଲି ଆୟୁଷ କହିଛନ୍ତି। ଦେଶର ବଡ଼ ବଡ଼ ମହାନଗରରେ ଥିବା ଡାଟା ହବ୍ ଭଳି ନିଜ ଗାଁରେ ଏକ ବୃହତ୍ ଡାଟା ସେଣ୍ଟର ଖୋଲିବା ତାଙ୍କର ସ୍ବପ୍ନ ରହିଛି, ଯେଉଁଥିରେ ଗୁଗଲରେ କାମ କରୁଥିବା ଲୋକ ଆସି ନୂଆ ନୂଆ ଟେକ୍ନୋଲୋଜି ବିକଶିତ କରିବେ। ନିଜ ଦୁର୍ଗମ ଗାଁ କୁଡ଼ାନାଳିକୁ ବିଶ୍ୱସ୍ତରରେ ପରିଚିତ କରାଇବାର ଲକ୍ଷ୍ୟ ରଖୁଥିବା ଆୟୁଷ ଗୋଟିକ ପରେ ଗୋଟିଏ ସାଇଟ୍ ବିକଶିତ କରି ତାହାର ଡାଟା ଫିଡ୍ କରିବା କାମ ଜାରି ରଖିଥିଲେ। ପାଠରେ କଦାପି ଅବହେଳା କରିନଥାନ୍ତି। ସକାଳେ 5ଟାରୁ ଉଠି ସେ ପାଠ ପଢ଼ନ୍ତି। ଦିନସାରା ସ୍କୁଲ ଓ ଟାସ୍କ କରିବା ପରେ ସନ୍ଧ୍ୟା 6:30ରୁ 9:30 ପର୍ଯ୍ୟନ୍ତ ପଢ଼ନ୍ତି। ତାପରେ ରାତ୍ରି ଭୋଜନ କରି ରାତି 12:30 ଯାଏଁ ୱେବସାଇଟ୍ କାମ କରିଥାନ୍ତି। ବାପାଙ୍କ ପ୍ରେରଣା ଯୋଗୁଁ ଏଭଳି ଉଲ୍ଲେଖନୀୟ କାମ କରିବା ସମ୍ଭବ ହୋଇପାରୁଛି ବୋଲି ସେ କହିଛନ୍ତି। ଆୟୁଷ 2019 ଜୁଲାଇ 29ରେ ପରିବାର ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ। ରାଜ୍ୟପାଳ ସବୁ ବିଷୟ ଜାଣିବା ପରେ ଆୟୁଷଙ୍କୁ କୁଣ୍ଢେଇ ପକାଇଥିଲେ। ପରେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କୁ ମଧ୍ୟ ଦେଖା କରିଥିଲେ। 13 ବର୍ଷର ବିସ୍ମୟ ବାଳକ ଆୟୁଷଙ୍କ ଅଧ୍ୟୟନ, ଗବେଷଣା, ସନ୍ଧାନ, ପ୍ରୟୋଗ ଜାରି ରହିଛି। ତେବେ ସେ ପ୍ରତିଷ୍ଠା କରିଥିବା ସୋସିଆଲ ମିଡିଆ ରାଉଟରର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 6 ବର୍ଷ ତଳେ ଆୟୁଷଙ୍କ ଏକ ଚିଠି ବଳରେ ନହୁରାଣୀ ନାଳ ଉପରେ ପୋଲ ତିଆରି କରାଯାଇଥିଲା। ଏହି ପୋଲ ସମ୍ବଲପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବା କୁଡ଼ାନାଳି ଗାଁରୁ ଅନୁଗୁଳ ଜିଲ୍ଲା ସୀମାନ୍ତକୁ ସଂଯୋଗ କରିଥିଲା।